ନୀଳ ଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ, ନୀଳ ଚକ୍ରେ।
कैसे हुआ तू इतना जरूरी, कैसे हुआ, कैसे हुआ, कैसे हुआ तू इतना जरूरी, कैसे हुआ। ନମସ୍କାର, ମୁଁ ଆପଣଙ୍କର ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ।
କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ଆଜିର କାର୍ଯ୍ୟକ୍ରମ ହେଉଛି ମୋର ଗୁରୁଜୀ ପଣ୍ଡିତ ଶ୍ରୀ ଦେବେନ୍ଦ୍ର ନାରାୟଣ ଶତପଥୀ ତାଙ୍କର କାର୍ଯ୍ୟକ୍ରମ। ଆମର ଇନଷ୍ଟିଟ୍ୟୁଟ୍ ସଙ୍ଗୀତ ସାଧକ ପରିଷଦ, ଆମର ସ୍କୁଲର ଆଜି ପ୍ରୋଗ୍ରାମ ଥିଲା ବାର୍ଷିକ ମହୋତ୍ସବ, ଯେଉଁଥିରେ କି ଆମେ ସବୁ ଯେତେ ଆମେ ଷ୍ଟୁଡେଣ୍ଟସ୍ ଅଛୁ ସାର୍ଙ୍କର, ଆମେ କ୍ଲାସିକାଲ ମ୍ୟୁଜିକ୍ ହିଁ ପରିବେଷଣ କରୁଛୁ, ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରୁଛୁ। ଆଉ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣର ମଜା ହିଁ କିଛି ଅଲଗା। ପ୍ରାୟ ଲୋକ ବୁଝନ୍ତିନି, ହେଲେ ଯେଉଁମାନେ ବୁଝିବେ ତାର ମଜା ପାଇବେ। ଯେଉଁ କୁହନ୍ତି ନା ମ୍ୟୁଜିକ୍ ଥେରାପି, ଏଥିରେ ମ୍ୟୁଜିକ୍ ଥେରାପି ହିଁ ଅଛି। ଆପଣମାନେ ଶୁଣିଲେ ଏ ଯେଉଁ ଡେ ଟୁ ଡେ ଲାଇଫ୍ର ଯେଉଁ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ଆପଣମାନଙ୍କ ମନ ଅସ୍ଥିର ହେଉଥିବ, ବହୁତ ଟେନସନ୍ରେ ସମସ୍ତେ ରୁହନ୍ତି, ସେଇଥିରୁ ମାନେ ଆପଣ ଲାଘବ ଆପଣଙ୍କୁ ମିଳିବ, ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଆଉ ଆଜି ମୁଁ ଯେଉଁ ରାଗ ଗାଉଥିଲି, ପୁରିଆ ଧନାଶ୍ରୀ ରାଗ ଗାଉଥିଲି। ଫାର୍ଷ୍ଟ ବଡ଼ା ଖାୟଲ ଗାଇଲି, ତାପରେ ଛୋଟା ଖାୟଲ ଗାଇଲି। ପୁରିଆ ଧନାଶ୍ରୀ ରାଗର ସେଇ ରାଗ ଗାଆନ୍ତି ରିଲାକ୍ସେସନ୍ ପାଇଁ, ଆଉ ଏଇ ରାଗଟା ଗାଇଲେ ଲୋକମାନଙ୍କୁ ରିଲାକ୍ସେସନ୍ ମିଳେ। ସେ ରାଗର ପ୍ରକୃତି ହିଁ ସେଇଆ। ଆଉ ଆଜି ଭଳିଆ କାର୍ଯ୍ୟକ୍ରମରେ ଗୁଣୀଜନମାନେ ବସିଛନ୍ତି, ଦିଗ୍ଗଜମାନେ ବସିଛନ୍ତି, ତାଙ୍କ ସାମ୍ନାରେ ଗାଇବା ବହୁତ ହି କଷ୍ଟ ଥିଲା। ଆଉ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିବା ବହୁତ, ମାନେ ଗ୍ରାମାରରେ ରହିକି ପରିବେଷଣ କରିବାକୁ ପଡ଼େ। ଯେତେ ମଜା ଥାଏ ସେତେ କଷ୍ଟ ବି ଥାଏ ତା ଭିତରେ। ଆଶା କରୁଛି ମୁଁ ଭଲ କରିଛି ଆଉ ଗୁଣୀଜନମାନଙ୍କୁ ପ୍ରଶଂସା ଲାଭ ପାଇପାରିବି, କାହିଁକିନା ନର୍ମାଲ ଯେଉଁ ଲାଇଟ୍ ମ୍ୟୁଜିକ୍ ପ୍ରୋଗ୍ରାମ୍ ହୁଏ ସେଥିରେ ଏତେ ଟେନସନ୍ ନଥାଏ କି ହୋ ହାଲ୍ଲା କରିକି ଗାଇଦିଅ, ସେଥିରେ କିଛି ନଥାଏ। ତ ଯିଏ କ୍ଲାସିକାଲ କରୁଥିବ ଏସବୁ ଇଜି ରହିବ ମୋତେ ଯେତିକି ଲାଗେ। ତ ଆଜି କଷ୍ଟ ଥିଲା, ବଟ୍ ଭଲ ହେଲା। ସେଇଟା କହିହେବନି, ଦୁଇଟା ଯାକ ମୋ ପାଇଁକି ସେତିକି ଭାଇଟାଲ୍। ପରିବାର ବି, ପରିବାର ଯୋଗୁଁ ମୁଁ ଆଜି ଏତିକି ବାହାଘର ପରେ ମ୍ୟୁଜିକ୍ରେ ଆହୁରି ଡେଭଲପ୍ କରିପାରିଛି। ଶାସ୍ତ୍ରୀୟ ସଙ୍ଗୀତ ସହିତ ଲାଇଟ୍ ମ୍ୟୁଜିକ୍ ଦୁଇଟା ଯାକ କରିବା ବହୁତ କଷ୍ଟ। ତ ସେତିକି ସପୋର୍ଟ ମିଳୁଛି, ସେତିକି ମୋ ଶାଶୁ ଶ୍ୱଶୁରଙ୍କର, ଇନଲଜ୍ ମାନଙ୍କର ଆଶୀର୍ବାଦ ଆଉ ମୋ ହଜବେଣ୍ଡଙ୍କ ସପୋର୍ଟ ଯୋଗୁଁ, ମୋ ବାପା ମାଆଙ୍କର ସପୋର୍ଟ, ସେଥିପାଇଁ କି ମୁଁ ଚାଲିଛି ମ୍ୟୁଜିକ୍ରେ ଆଗେଇ ଚାଲିଛି ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆକ୍ଚୁଆଲି ଷ୍ଟୁଡ଼ିଓରେ କ'ଣ ଗୋଟେ ଇମାଜିନେସନ୍ ଭିତରେ ରହିକି ଆମକୁ ଗାଇବାକୁ ପଡ଼େ। ଲାଇକ୍ କିଛି ସିକ୍ୱେନ୍ସ ଦିଅନ୍ତି ଫିଲ୍ମର, ଫିଲ୍ମ ଗୀତ ଗାଇଲେ କିଛି ସିକ୍ୱେନ୍ସ ଥାଏ, ତ ସେଇ ଜିନିଷକୁ ଭାବିକି ଆମକୁ ସେ ଫିଲିଙ୍ଗସଟା ଦେବାକୁ ପଡ଼େ। ଆଉ ଚାରି କାନ୍ଥ ଭିତରେ କେହି ନଥାନ୍ତି, ତ ଗୋଟେ ସୁକୁନ ଥାଏ, ସେ ଗୋଟେ ଅଲଗା ମଜା। ଆଉ ଲାଇଭ୍ ପରଫର୍ମାନ୍ସର ଅଲଗା କିଛି ଅଲଗା, କାହିଁକିନା ଇଣ୍ଟରାକ୍ସନ୍ କରିବାକୁ ପଡ଼େ ଅଡ଼ିଏନ୍ସମାନଙ୍କ ସାଙ୍ଗରେ, ଆଉ ଅଡ଼ିଏନ୍ସମାନଙ୍କ ସାଙ୍ଗରେ କଥା କହିବାକୁ ସୁଯୋଗ ମିଳେ କି ଆମେ ଯାହା ଷ୍ଟୁଡ଼ିଓରେ ରହି ଯାହା ଆମର ଗୀତ ପରିବେଷଣ କଲୁ, ସେଇଟା ଆମେ ଜାଣିପାରୁନଥାଉ କ'ଣ ହେଇଛି। ତ ବାହାରକୁ ଆସିଲେ ଆମେ ଜାଣିପାରୁ କି କେତେ ସକ୍ସେସଫୁଲ୍ ହେଇଛି, ଆମ ପରିଶ୍ରମ କେତେ ସାର୍ଥକତା ହେଇଛି। ତ ଗୋଟେ ଗୀତର ହିଟ୍ ଉପରେ ସେଇଟା ଡିପେଣ୍ଡ କରେ କି ଆମେ ଗୀତଟା କେତେ ଲୋକଙ୍କୁ ପହଞ୍ଚୁଛି, ଆଉ ସେଇଟା ହିଁ ଲୋକମାନଙ୍କ ମାଧ୍ୟମରେ ଜଣାପଡ଼େ ଅଡ଼ିଏନ୍ସମାନଙ୍କ ପାଖରେ ଲାଇଭ୍ ପରଫର୍ମାନ୍ସରେ।
ସୋହିନୀ ମିଶ୍ର କୋଉ
ଫାର୍ଷ୍ଟ ତ ମୁଁ ମୋର ଭଲ ପାଇବା ହେଉଛି କ୍ଲାସିକାଲ ମ୍ୟୁଜିକ୍, ଶାସ୍ତ୍ରୀୟ ସଙ୍ଗୀତ ପାଇଁକି। ବୋଧେ ଶାସ୍ତ୍ରୀୟ ସଙ୍ଗୀତ ପାଇଁକି ମୋତେ ଲାଇଟ୍ ମ୍ୟୁଜିକ୍ରେ ବୋଧେ ସେତିକି ସକ୍ସେସ୍ ମିଳିଲା ମୋତେ ଲାଗେ, କାହିଁକିନା ମୁଁ ଯେବେ ବି ମୁଁ ଇଣ୍ଡିଆନ୍ ଆଇଡ଼ଲ୍ ଯାଇଥିଲି, ମୁଁ ଶାସ୍ତ୍ରୀୟ ସଙ୍ଗୀତର କିଛି ଗୋଟେ ପରିବେଷଣ କରିଥିଲି ଏକତାଲ ଉପରେ, ଗୋଟେ ଜୟ ଜୟନ୍ତୀ ରାଗର ଫିଲ୍ମ ସଙ୍ଗ, ଯେଉଁଟାକି ଶାସ୍ତ୍ରୀୟ ସଙ୍ଗୀତ ଉପରେ ଆଧାରିତ ଥିଲା, ତ ଯେଉଁଥିରେ କି ଜଜେସ୍ ମାନେ ବେଶୀ ଖୁସି ହେଇଗଲେ। ଆଉ ଶାସ୍ତ୍ରୀୟ ସଙ୍ଗୀତ ର ମହତ୍ତ୍ୱ ଯେଉଁଠି ଥାଏ କି ଦିଗ୍ଗଜମାନଙ୍କ ପାଖରେ ଥାଏ, ଗୁଣୀଜନମାନଙ୍କ ପାଖରେ ଥାଏ, ଆଉ କମ୍ପିଟିସନ୍ସରେ ଗାଇଲେ ଚାର ଚାନ୍ଦ ଲାଗେ। ଗୀତ ଭେଟି ଦେବା ପାଇଁ କି ଏବେ ତ କିଛି ମନେ ପଡ଼ୁନି ମୋତେ, ଖାଲି ରାଗ ସଙ୍ଗୀତ ହିଁ ମନେ ପଡ଼ୁଛି। ରାଗ ସଙ୍ଗୀତ ବି ଚାଲିଛି। ଲାଇଟ୍ ମ୍ୟୁଜିକ୍ ମୋତେ ଏଖଣା କିଛି ମନେ ପଡ଼ୁନି। ତ ମୁଁ ଯେଉଁ ରାଗରେ ଗାଇଲି, ସେଇ ରାଗରୁ, ସେଇ ରାଗ ବେସ୍ଡ ଗୋଟେ ଗୀତ ଗାଇ ଦେଉଛି, ଫିଲ୍ମ ସଙ୍ଗ।
काहे छेड़ छेड़ मोहे गरवा लगाए, काहे छेड़ छेड़ मोहे गरवा लगाए, काहे छेड़ छेड़ मोहे। नंद को लाल ऐसो कीट, नंद को लाल ऐसो कीट, बरबस मोहे लाजली लाजली लाजली, बरबस मोरे लाजली। वृंदा श्याम मानत नाही, वृंदा श्याम मानत नाही, कासे कहूँ मैं अपने जिया की सुनत नाही नाही। काहे छेड़ काहे छेड़ काहे छेड़ छेड़ मोहे।
ପୁରିଆ ଧନାଶ୍ରୀ ରାଗ ବେଷ୍ଟ ସଙ୍ଗ, ଯେଉଁଟାକି ଦେବଦାସର ଗୋଟେ ପପୁଲାର ସଙ୍ଗ। ତ ଆପଣମାନେ ଗୋଟେ ଅନ୍ଦାଜା ପାଇପାରିବେ କି ଶାସ୍ତ୍ରୀୟ ସଙ୍ଗୀତର କେତେ ପ୍ରଭାବ ରହିଛି ଫିଲ୍ମ ମ୍ୟୁଜିକ୍ରେ ବି। ଓଡ଼ିଶାର କଲଚର ବହୁତ ହି ରିଚ୍। ମୁଁ ଯେତେ ବି ଜାଗା ଯାଇଛି, ଯେତେ ବି ଷ୍ଟେଟ୍ ଯାଇଛି, ସବୁଠୁ ମୋତେ ଲାଗେ କି ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି ସବୁଠୁ ଉପରେ ଅଛି। ତାକୁ ଆମେ କେମିତି ସଂରକ୍ଷିତ କରିପାରିବା ଆମର କଲଚରକୁ, ସେତିକି ଆମର ମ୍ୟୁଜିକ୍ ମାଧ୍ୟମରେ ସେଇ ପବିତ୍ରତା ରଖିକି ଆମେ ଆଗକୁ ନେବା ଦରକାର। ସେଥିପାଇଁ ଆପଣମାନଙ୍କର ବି ସହଯୋଗ ଦରକାର। ସେଥିପାଇଁ ଭଲ ଭଲ ଗୀତ ଶୁଣନ୍ତୁ, ଭଲ ମ୍ୟୁଜିକ୍ ଶୁଣନ୍ତୁ, ଭଲ ପୋଏଟ୍ରିକୁ ଏନକରେଜ୍ କରନ୍ତୁ।
ନୀଳ ଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା, ନୀଳ ଚକ୍ରେ। ଆଜିର ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ମୋ ଗୁରୁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ଆୟୋଜନ କରିଛନ୍ତି ଏବଂ ତାଙ୍କର ସବୁ ଛାତ୍ରଛାତ୍ରୀ ଇନକ୍ଲୁଡ଼ିଂ ମି, ଆମେ ସମସ୍ତେ ପରଫର୍ମ କରୁଛୁ। ଗୋଟେ ଗ୍ରୁପ୍ ସଙ୍ଗ୍ ରହୁଛି ଆଉ ମୁଁ ଏବେ ଜଷ୍ଟ ମୋର ସୋଲୋ ସରିଲା ରାଗ ମାଲକୌନ୍ସ ଉପରେ, ସେଇଥିରେ ମୁଁ ପରିବେଷଣ କଲି ଏବଂ ସମସ୍ତେ ବହୁତ ଖୁସି ହେଲେ, ସମସ୍ତେ ଭଲ କହିଲେ। ଏତିକି ମୁଁ କହିବା ପାଇଁ ଚାହୁଁଛି ଏବଂ ଏତିକି ଆଶା କରୁଛି ଯେ ଆଗକୁ ଏଇ ଆୟୋଜନ ଆହୁରି ଉନ୍ନତି କରୁ ଏବଂ ସମସ୍ତେ ଆହୁରି ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଆନ୍ତୁ, because ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ବହୁତ ବଡ଼ କଥା ଏବଂ ଏଇଟା ଏବେ ଆହୁରି ହେଲାଣି, ପରିବର୍ତ୍ତନ ହେଲାଣି। ତ ଏବେ ଆଉ ଥରେ ଓଡ଼ିଶାରେ ମୋ ଗୁରୁଜୀ କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି, ଚୋରି କରିନି କି ମୁଁ ପାପ କରିନି, ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି, ଚୋରି କରିନି କି ମୁଁ ପାପ କରିନି, ଯାହା ମୁଁ କରିଛି ସବୁ ଜାଣି ଶୁଣି, ସବୁ ବୁଝି ସୁଝି। I have love, I have love, నేను ప్రేమించలు, I have love, నేను ప్రేమించలు, मैं प्यार करते आया ఆమె ভালোবেসেছি, నాলে କାରେ ଲିଖରେ हूँ प्रेम କରୁଛୁ, मैंने मोहब्बत की है।
कैसे हुआ तू इतना जरूरी, कैसे हुआ, कैसे हुआ, कैसे हुआ तू इतना जरूरी, कैसे हुआ। ନମସ୍କାର, ମୁଁ ଆପଣଙ୍କର ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ମୋର ପେସା ହେଉଛି ମୁଁ ଡାକ୍ତର ଆଣ୍ଡ ମୋର ଯେଉଁ ନିଶା, ଯେଉଁଟାକି ମୋର ପ୍ୟାସନ୍ ଅଛି, ସେଇଟା ହେଉଛି ମ୍ୟୁଜିକ୍। ଆଉ ଏମିତି ଗୋଟେ ସୁନ୍ଦର ଶାସ୍ତ୍ରୀୟ ସଙ୍ଗୀତ ସମାରୋହରେ ଆଜି ଆମେ ଏକାଠି ହେଇଛେ। ଗୁରୁଜୀ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍ଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି ସଙ୍ଗୀତ ସାଧକ ପରିଷଦ, ଆଜି 3 ଅଗଷ୍ଟରେ ସାର୍ଙ୍କର ସେକେଣ୍ଡ ଡେ ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି। ଆଉ ଆଜି ଶାସ୍ତ୍ରୀୟ ସଙ୍ଗୀତ ଗାୟନ ଆମେ ଏଇଠି କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆଜି ଏଇଠି ମୁଁ ପରଫର୍ମାନ୍ସ ବି ଦେଇଛି ରାଗ ମାରୁଆ, ଆଉ ଆପଣଙ୍କ ପାଇଁ ଗୋଟେ ବନ୍ଦିଶ ମଧ୍ୟ ମୁଁ ଶୁଣିବାକୁ ଚାହିଁବି ରାଗ ମାରୁଆର। ଜଗ ଜନନୀ ଜଗ ଜାନେ, ଜଗ ଜନନୀ ଜଗ ଜାନି ମହିଷାସୁର ମର୍ଦନେ, ଜଗ ଜନନୀ ଜଗ ଜାନି ଜଗ ଜନନୀ। ମୁଁ ସବୁବେଳେ ଛୁଆବେଳୁ ମ୍ୟୁଜିକ୍ରେ ଇନଭଲ୍ଭ ରହିଛି। ଆଉ ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 10th 11th ହେଲି, ସେଇ ସମୟରେ ମୁଁ ଡିସାଇଡ଼୍ କଲି କି ମୋତେ ମେଡ଼ିକାଲ ପ୍ରଫେସନ୍ରେ ବି ମୋର ଇଣ୍ଟରେଷ୍ଟ ଅଛି। ଆଉ ଏମିତି ହେଇକି ମ୍ୟୁଜିକ୍ ଆଉ ମେଡ଼ିସିନକୁ ମିଶାଇକି ମୁଁ ମ୍ୟୁଜିକ୍ ଥେରାପି ଭାବେ ଏଟାକୁ ଭାବେ, because ଯେମିତି ଆମେ ଔଷଧ ଦେଇକି ଟ୍ରିଟ୍ କରୁଛେ ଗୋଟେ ବେମାର ଶରୀରକୁ, ସେମିତି ମ୍ୟୁଜିକ୍ ମଧ୍ୟ ଆମ ମାଇଣ୍ଡ, ଆମ ସୋଲ୍କୁ ଟ୍ରିଟ୍ କରିପାରିବ। ସେଇ ଯେଉଁ ଥେରାପି, ସେଇଟା ମୁଁ ତାକୁ ମ୍ୟୁଜିକ୍ ଥେରାପି ନାଁ ଦେଇଛି। ମୁଁ ସବୁବେଳେ ମେଡ଼ିକାଲ ସାଇନ୍ସ ତା ସହିତ ମ୍ୟୁଜିକ୍କୁ ନେଇକି ଆଗକୁ ଚାଲିବି ବୋଲି ମୋର ଏଇଟା। ନ ଯା ରାଧିକା ଏକା ଏକା, ନ ଯା ରାଧିକା ଏକା ଏକା, ମାନ ଗୋ ମନା, ନ ଯା ଯମୁନା, ଜଗିଛି କାହ୍ନା। ନ ଯା ରାଧିକା, ନ ଯା ରାଧିକା, ନ ଯା ରାଧିକା।
ମୁଁ ହେଉଛି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ। ମୁଁ ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ। ସମ୍ପ୍ରତି ଶ୍ରୀ ଶ୍ରୀ ୟୁନିଭର୍ସିଟିର ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବିଭାଗର ଭିଜିଟିଂ ଅଧ୍ୟାପକ ଅଟେ। ଏଇ ଯେଉଁ ଅନୁଷ୍ଠାନଟି, ଏ ଅନୁଷ୍ଠାନର ନାମ ହେଉଛି ସଙ୍ଗୀତ ସାଧକ ପରିଷଦ। ଏହା ବହୁତ ଦୀର୍ଘଦିନ ଧରି ଭୁବନେଶ୍ୱର ସହରରେ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଆଉ ପ୍ରସାର ପାଇଁ ସଦାସର୍ବଦା କାର୍ଯ୍ୟକ୍ରମ କରି ଚାଲିଅଛି। ବହୁ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରୁ ଶିକ୍ଷା ଲାଭ କରି ଜାତୀୟ ସ୍ତରରେ, ଆମ ରାଜ୍ୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ତେଣୁ ଅନୁଷ୍ଠାନର ଲକ୍ଷ୍ୟ ହେଲା ଆମର ଓଡ଼ିଶାର ଯୁବଶିଳ୍ପୀ, ଯୁବ ପ୍ରତିଭାମାନଙ୍କୁ ସଙ୍ଗୀତ ଶିଖେଇ ସେମାନେ କିପରି ସର୍ବଭାରତୀୟ ସ୍ତରରେ ନାମ କରିପାରିବେ, ପ୍ରତିଷ୍ଠା ଲାଭ କରିବେ, ସେହି ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନ ସର୍ବଦା ଛାତ୍ରଛାତ୍ରୀମାନଙ୍କୁ ସଙ୍ଗୀତ ସାଧନାର ବ୍ରତରେ ବ୍ରତୀ କରାଇ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛି। ଆଜି ଯେଉଁ ଦ୍ୱିଦିବସୀୟ କାର୍ଯ୍ୟକ୍ରମ ଥିଲା, ତାହା ଥିଲା ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଏବଂ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ। ପ୍ରତିବର୍ଷ ଆମେ ଏ କାର୍ଯ୍ୟକ୍ରମଟି କରିଥାଉ ଏବଂ ଏଥିରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଶିଳ୍ପୀ ତଥା ଗ୍ରାମୀଣ ଶିଳ୍ପୀମାନଙ୍କୁ ମଧ୍ୟ, ଯେଉଁମାନେ ଅଛନ୍ତି ବିଭିନ୍ନ ଗାଁ ଗହଳିରେ, ସେମାନଙ୍କର ପ୍ରତିଷ୍ଠା ନାହିଁ, ସେମାନଙ୍କୁ ଆଣି ଏହି ମଞ୍ଚରେ ସେମାନଙ୍କୁ ଆମେ ସମ୍ମାନିତ କରିଥାଉ, ସମ୍ବର୍ଦ୍ଧନା ଦେଇଥାଉ। ତତ୍ସହିତ ଛାତ୍ରଛାତ୍ରୀମାନଙ୍କର ଶାସ୍ତ୍ରୀୟ ସଙ୍ଗୀତର ମନୋଜ୍ଞ କାର୍ଯ୍ୟକ୍ରମ ହୋଇଥାଏ। ଏଇ ଯେଉଁ ଦୁଇଦିନିଆ କାର୍ଯ୍ୟକ୍ରମ ଆମେ ଅଗଷ୍ଟ ମାସରେ କରିଛୁ 2 ଏବଂ 3 ତାରିଖରେ, ଆଜିର ଏହି କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ପ୍ରଖ୍ୟାତ ତବଲା ବାଦକ, ବିଶିଷ୍ଟ ଗୁରୁ, ମର୍ଦ୍ଦଳ ବାଦକ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କୁ ଆମେ ଶିଳ୍ପୀ ସମ୍ବର୍ଦ୍ଧନାରେ ଉତ୍ସବରେ ତାଙ୍କୁ ସମ୍ମାନିତ କରିଥିଲୁ। ଉତ୍କଳ ବାଦ୍ୟରତ୍ନ କଳାନିଧି ସମ୍ମାନରେ ଭୂଷିତ କରିଥିଲୁ। ତତ୍ସହିତ ଓଡ଼ିଶାର ନାମ କରିଥିବା, ଓଡ଼ିଶାର ସଙ୍ଗୀତକୁ ଭାରତର ବର୍ଷରେ ଜାତୀୟ ସ୍ତରରେ ଯେଉଁମାନେ ସବୁ ସୁନାମ ଅର୍ଜନ କରି ଆମର ଓଡ଼ିଶାର ଶିଳ୍ପୀମାନେ ଯାଇ ନାମ ଅର୍ଜନ କରିଛନ୍ତି, ସେହି ସବୁ ଶିଳ୍ପୀମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଥିଲୁ, ଯେଉଁଥିରେ ଶ୍ରୀମତୀ ସୋହିନୀ ମିଶ୍ର, ଅନନ୍ୟା ଆଶାବରୀ, ତନୁଶ୍ରୀ ଜେନା, ଡକ୍ଟର ରୋହନ ବିଶ୍ୱାଳ ଏବଂ ଜଣେ ବିଶିଷ୍ଟ ସଙ୍ଗୀତ ବିଦ୍ୟାର୍ଥୀ, ତାଙ୍କୁ ମଧ୍ୟ ସେ ଦୀର୍ଘଦିନ ଧରି ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା, ତାଙ୍କର ବୟସ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ସେ ସଙ୍ଗୀତ ଶିକ୍ଷାରେ ଜାରି ରହି ଏହି କାର୍ଯ୍ୟକ୍ରମରେ ସେ ଆସି ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଆମେ ଶ୍ରେଷ୍ଠ ସଙ୍ଗୀତ ସାଧିକା ସମ୍ମାନରେ ଭୂଷିତ କରିଛୁ। ବିଦ୍ୟାର୍ଥୀମାନଙ୍କୁ ରାଷ୍ଟ୍ରୀୟ ସ୍ତରୀୟ, ଜାତୀୟ ସ୍ତରୀୟ ବିଦ୍ୟା ପ୍ରତିଭା ହିସାବରେ, ସଙ୍ଗୀତ ପ୍ରତିଭା ହିସାବରେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିଛୁ ଏବଂ ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଆମର ଏଇ ଜୟଦେବ ଭବନ ମଞ୍ଚରେ 2 ଦିନ ଧରି ଉପସ୍ଥିତ ହୋଇଥିଲା। ଆମେ ଆଶା କରୁଛୁ ଜନସାଧାରଣ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତେ ଏ କାର୍ଯ୍ୟକ୍ରମରେ ଆପ୍ୟାୟିତ ହୋଇଥିବେ ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରା, ଓଡ଼ିଆ କଳାକାରମାନଙ୍କର ପ୍ରତିଭା ନିଶ୍ଚିତ ଭାବରେ ଜାତୀୟ ସ୍ତରରେ, ବିଶ୍ୱସ୍ତରରେ ସମ୍ମାନ ଲାଭ କରିବ, ଏହା ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ମୋର ଜୀବନର ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଅବ୍ୟାହତ ଜାରି ରଖିବି ଏବଂ ସାଧନାରେ ସମସ୍ତଙ୍କୁ ବ୍ରତୀ କରାଇ ସାହିତ୍ୟ, ସଂସ୍କୃତି, ସଙ୍ଗୀତର କେମିତି ଆମ ରାଜ୍ୟରେ ଉନ୍ନତି ହେବ ସେଥିପ୍ରତି ଆମେ ଯଥେଷ୍ଟ ପଦକ୍ଷେପ ନେବୁ ବୋଲି ଆଶା କରୁଛୁ।
ନାଇଁ, ଆମର କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସଙ୍ଗୀତ ସାଧକ ପରିଷଦ ଅର୍ଗାନାଇଜେସନ୍ ନା। ଆଉ କାଲିଠୁ ଉଦ୍ଘାଟନ ଉତ୍ସବ ଥିଲା, ଆଜି ସମାପନ ଉତ୍ସବ।
କାଲି ତ ପିଲାଙ୍କର ପ୍ରାୟ 20, 25 ପିଲା, 40 ପିଲା କାଲି ଭାଗ ନେଇଥିଲେ ପ୍ରାୟ ସବୁ। ଆଜି ମଧ୍ୟ ଏବେ ଲାଷ୍ଟ କାର୍ଯ୍ୟକ୍ରମ ସେମାନଙ୍କର ପୁଣି ଆଉଥରେ ହେଉଛି। ଆଜି 5 ଜଣ ପିଲାଙ୍କୁ ଆମେ ଆମରି ଅର୍ଗାନାଇଜେସନର, ଆମର ଅନୁଷ୍ଠାନ, ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଯାଇଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି, ନାଁ କଲେଣି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ସମସ୍ତେ ମାନେ ବାହାର ବି ଡାକିଛୁ। ଆମର ଗୁରୁ ପୂଜନ ହୁଏ, ଯେଉଁଟାକି କାଲି ଥିଲା ଆମର ଗୁରୁଙ୍କ ପୂଜନ। ଏଇଟା ଏ ଅନୁଷ୍ଠାନଟି ଆମର ନିଜର କଳା ସଂସ୍କୃତି ଆଉ ପରମ୍ପରା, ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଆଉ ଆମର କଲଚର ଯେଉଁଟାକ ସଂସ୍କୃତି ବଞ୍ଚାଇ ରଖିବା ପାଇଁ କାମ କରୁଛି, ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ, ଯେଉଁଟାକି ଏବେ ପିଲାମାନଙ୍କ ଭିତରେ ଟିକେ ଲାଇଟ୍ ମାନେ କମର୍ସିଆଲ ଆଡ଼କୁ ଯେହେତୁ ଯାଉଛନ୍ତି, ରିଏଲିଟି ଶୋରେ ନାଁ କରିବା ପାଇଁ ଯେଉଁ ଗୋଟେ ଜୁଙ୍କ ଲାଗିଛି ଏଇନା। ଶାସ୍ତ୍ରୀୟ ସଙ୍ଗୀତ ଯେ ଜନକ ଯାହା କହିବା ଆମେ, ଆକୁ ଶିଖିଲେ ହିଁ ଆପଣ ସବୁ ପ୍ରକାର ଗୀତ ଗାଇପାରିବେ। ଆର ସାଧନା, ସ୍ୱର ସାଧନା। ଆଉ ଏ ଆମ ଅନୁଷ୍ଠାନଟି ମାନେ ପଣ୍ଡିତ ଦେବେନ୍ଦ୍ରନାଥ ଶତପଥୀ ଯାହାର ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା।
ଫ୍ରେଣ୍ଡ ସୋହିନୀ ମୋର 37ଟା ଲିରିକ୍ସରେ ଗାଇଛି। ମୁଁ ଲଳିତ ନାଥ ଗୀତିକାର। ଆଜି ଓଡ଼ିଶା ମାଟିକୁ ମୁଁ 3 ବର୍ଷ। ମୋତେ ସୋହିନୀ ବହୁତ ବହୁତ ଭଲ ଲାଗିଛି। ମୋ ହାର୍ଟକୁ ଟଚ୍ କରୁଛି ଶାସ୍ତ୍ରୀୟ ସଙ୍ଗୀତ। ସତରେ କହିବାକୁ ଯଦି ସଙ୍ଗୀତ ଥାଏ, ତାହେଲେ ଶାସ୍ତ୍ରୀୟ ସଙ୍ଗୀତଠୁ ଆଉ କିଛି ବଡ଼ ସଙ୍ଗୀତ ନାହିଁ ବୋଲି ମୁଁ ଭାବେ। ବହୁତ ସେଥିରେ ମାନେ କଷ୍ଟ ଥାଏ, ବହୁତ ସେଥିରେ ସାଧକ ଥାଏ। ମୁଁ ବି ଦେଖିଛି ତମେ ଗାଇଲା ବେଳେ ମାନେ ପାଣି ବୋତଲ 3-4 ବୋତଲ ବି ସାଙ୍ଗେ ସାଙ୍ଗେ ତମେ ପାଣି ବି ନଉଥା। ମୁଁ ଭାବୁଥିଲି କେତେ କଷ୍ଟ ହଉଥାଏ।